ଏଇଲାକେ ସବୁ ଲୋପ ହେଇ ହେଇକି ଲାଷ୍ଟ ବେଳରେ କଳ୍କି ଅବତାରରେ ସେଇଟାକୁ ଦେଖେ, ଆଉ କିଛି ଲକ୍ଷ୍ୟ ରଖନା। ଏଗୁଡ଼ା ସବୁ ମେଳଛ ହେଇଯାଇଛନ୍ତି, ଏଗୁଡ଼ା ସଂହାର ହେଇଯିବେ, ସତ୍ୟଯୁଗ ଆସିଯାଉଛି।
ଆଜି ବାବା ମହାପ୍ରଭୁ କଳ୍କୀଙ୍କ ବିଷୟରେ କିଛି ବାର୍ତ୍ତା ଦେବେ, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆପଣ କ'ଣ କହିବେ ମହାପ୍ରଭୁଙ୍କ ବିଷୟରେ?
ବାପାରେ, ଆମର ହଉଛି ପ୍ରଭୁଙ୍କର ତ ମାୟା ଚକ୍ର ଘୁରୁଛି। ଇଏ ହଉଛି ଆମର ହଉଛି ଧର୍ମ, ହଉଛି ସନାତନ ଧର୍ମ। ଆମର ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର ହଉଛି ଭଗବତ ଗୀତା। ଭଗବତ ଗୀତାରେ ଭଗବାନ କ'ଣ କରିଥିଲେ? 10 ଅବତାର ହୋଇଥିଲେ। 10 ଅବତାର, 10 ଅବତାର ଭିତରେ ଯୋଉ ପଚାରିଛ କଳ୍କି ଅବତାର, କହିଛି 10 ଅବତାର ଭିତରେ ଲାଷ୍ଟ ଅବତାର ହଉଛି କଳ୍କି ଅବତାର। କହିଛି କଳ୍କି ରୂପ କରେ ଧରି ମହାଅସି ପତ୍ର, ଜ୍ୱଳନ ବଦନ ଅତି ଭୟଙ୍କର ଗାତ୍ର, ମେଳେଚ୍ଛ ପାପି ଦୁରାଚାର ସମୂହେ ସଂହାରି, ଉଶ୍ୱାସିବ କ୍ଷିତି ଭାରା ମା ଲୀଳା ମାତ୍ର କରି। ଏ ମନ୍ତରେ 10 ବିଧ ଅବତାର ହୋଇ ସଂସାର ପ୍ରତିପାଳନେ ଧର୍ମ ରକ୍ଷା ପାଇ, କମଳାକୁ ଚମଣ୍ଡଳ ଆଶ୍ରୟ ଯାହାର, ମନୋହର ବନମାଳା ଶୋଭିତ ହୃଦର, ମନୁ ଅନୁରାଗ କିଏ ହୋଇଛି ବାହାର, କାମ ଖେଦ କଳେବର ପୁରେ ସ୍ପୋଦନୀର, କୋଟି ମନମଥ ଗଞ୍ଜେ ଲାବଣ୍ୟ ବଦନ, ଚତୁର୍ଦ୍ଦଶ ଲୋକ ଆଲୋକିତ ଯାର ଧ୍ୟାନ, ସେ କୃଷ୍ଣ ଚରଣେ ମନ ଦିଅ ସାଧୁଜନ, ହରି ରସ ବିନୁ ଏହି ଦିବର୍ଷ ଦୁର୍ଦିନ। କୃଷ୍ଣ କ୍ରୀଡ଼ା ରସ ହେଉ ଅତ୍ୟନ୍ତ ସୁରସ, ଦ୍ୱିତୀୟ ଛାନ୍ଦର ବାଣୀ ହଏ ପ୍ରକାଶ। କହଇ ଧରଣୀ ଧର ଶ୍ରୀକୃଷ୍ଣଙ୍କ ଦାସ, କର ଶ୍ରୀ କରୁଣାନାଥ ପ୍ରଭୁ ଛେଦି ଭବ ପାଶ। ଭଗବାନ ଆମକୁ ଦେଇ ଦେଇଛନ୍ତି ଗୋଟିଏ ଶାସ୍ତ୍ର, ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର ଗୀତା। ଏ ଗୀତାକୁ ଲେଖିଥିଲେ କିଏ ରେ? ଲେଖିଥିଲେ ଗଣେଶ। ରଚନା କରିଥିଲେ କିଏ ନା ବ୍ୟାସଦେବ। ବ୍ୟାସଦେବ କାହା କଥା ରଚନା କରିଥିଲେ? ଏ ଗଣେଶ ବସିକି କାହା କଥା ଲେଖିଥିଲେ? ଇଏ ହଉଛି ଏକମାତ୍ର ସେଇ ପରମ ବ୍ରହ୍ମ ବିଷ୍ଣୁଙ୍କର ମୁଖ ନିସ୍ମୃତ ବାଣୀ। ଏଇ ଅଭିନବ ଗ୍ରନ୍ଥକୁ ପାଠ କଲେ କଣ ହୁଏ ନା ମନୁଷ୍ୟ ମନରେ ଶାନ୍ତି ଏବଂ ସନ୍ତୋଷ ଆଉ ସୁଖ ଲାଭ ହୁଏ। ଆଉ ଏ ସଂସାରଟା ଗୋଟେ ସମୁଦ୍ର, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ଗୋଟେ ସମୁଦ୍ର ହେଲେ ଆମେ ସେଥିରେ ମୀନ ଭଳିଆ ମାନବା, ଜଞ୍ଜାଳ ଜାଲରେ ପକେଇକି କାଳ ରୂପକ ଧୀବର ଗୋଟେ ଘୋଷରା ଘୋଷାରୁଛି। ଏଣୁ ଏଇ ମାୟା ଜାଲ ଘେରା ସଂସାରରେ ଯଦି ପ୍ରକୃତରେ କେହି ସତ୍ୟର ସନ୍ଧାନ ପାଇବାକୁ ଥାଏ, ତାହେଲେ ଏଇ 10 ଅବତାର, 10 ଅବତାର ପଢନ୍ତୁ।
ବାବା, ଆପଣ ବାବା, କଳ୍କି ଅବତାରଙ୍କ ବିଷୟରେ, ମହାପ୍ରଭୁଙ୍କ ବିଷୟରେ ଅନେକ ଆଲୋଚନା ହେଉଛି।
କଳ୍କି ଅବତାର।
ମହାପ୍ରଭୁ ଆସିଲେଣି ବୋଲିକି ଆମେ ଅନେକ ଜାଗାରୁ ଶୁଣିବାକୁ ପାଉଛୁ, ଅନେକ ସାଧୁସନ୍ଥ କହୁଛନ୍ତି, ଅନେକ ଜାଗାରେ ଆମେ ଶୁଣିବାକୁ ପାଉଛୁ ପ୍ରଭୁ ଆସିନାହାନ୍ତି, ଅନେକ ପ୍ରକାର କଥା ଶୁଣିବାକୁ ପଡ଼ୁଛି। କିନ୍ତୁ ପ୍ରଭୁ ଆସିଲେଣି ନା ଆସିନାହାନ୍ତି, ବାବା ଟିକେ ଆମ ଦର୍ଶକ ବନ୍ଧୁ ଆଜି ବଡ଼ ଖୁଲାସା କରିକି କହିବେ କି?
ଶୁଣୁ ବାପା, ଇଏ କଳ୍କି ଅବତାର ବହୁତ ଆଉ ଇଏ ପୂର୍ବରୁ ଆସି ସାରିଛନ୍ତି। ଇଏ ସବୁ ଆମେ ବାୟା ହେଇଯାଇଛେ, ଆମେ ଖୋଜୁଛେ ନା।
ବାବା, ଆପଣ କହୁଛନ୍ତି ଆସି ସାରିଛନ୍ତି, କୋଉଠି ଆସି ସାରିଛନ୍ତି?
ଯୋଉ କଳ୍କି ଅବତାର କଥା କହୁଛ, ଏ ଲାଗେ କଳ୍କି ମଠ, କଳ୍କି ଆଶ୍ରମ, କଳ୍କି ଇଏ କରିକି ଗୋଟେ ଆଖଡ଼ା ଚଲେଇଛନ୍ତି। ଇଏ ଖାଲି ପ୍ରହସନ ବାପା, ଇଏ ଆଉ କିଛି ନୁହେଁ। ଇଏ ଯିଏ ଆସିବାର କଥା, ଯିଏ କଳ୍କି, ସିଏ ଆସି ସାରିଛନ୍ତି, ତାଙ୍କର ଶାସନ ଚାଲିଛି ଆଉ ସିଏ ଚଲେଇଛନ୍ତି, ତାଙ୍କର ରାଜୁତି ଚାଲିଛି। ଆଉ ସେଇ କଳ୍କି ଅବତାର ଭଳିଆ ମେଳଛକୁ ସଂହାର କରିବାରେ ଲାଗି ପଡ଼ିଛନ୍ତି। ସବୁ ଚାଲିଛି ବାପା। ଏଇ ଲାଗେ ଏମାନେ ଯୋଉ ଇଏ କରିବେ, ଏମାନେ ଖାଲି କିଛି ଇନକମ୍ କରିବୁ, କିଛି ନାମ କରିବୁ, ଏଇଆ ଭାବୁଛନ୍ତି। ଆ ଛଡ଼ା ଆଉ କିଛି ନାହିଁ ବାପା। ଖାଲି ଆମେ କଳ୍କି, ମୁଁ କଳ୍କି ରାମ, ମୁଁ କଳ୍କି ମା, ଏଇମିତିଆ ହେଇକି ଏ ମାତାଙ୍ଗି ହେଇକି ନାଚିବେ ବୋଲିକି ଶେଷ ବେଳରେ ଥିଲା। ଏଇଗୁଡ଼ା ସେଇଆ ହେଇଯାଇଛନ୍ତି ବାପା, ଆଉ କିଛି ନାହିଁ।
ଆଉ ଆପଣ କହୁଛନ୍ତି ପ୍ରଭୁ ଆସି ସାରିଛନ୍ତି ଆଉ ପ୍ରଭୁ ଅନେକ ଲୀଳା କରୁଛନ୍ତି। ଆଉ
ସବୁ ସିଏ କରୁଛନ୍ତି।
ସବୁ ସେ କରୁଛନ୍ତି ଆଉ
କରୁଛନ୍ତି, କରଉଛନ୍ତି ସିଏ ସବୁ। ଦେଖେ, ସିଏ କରୁଛନ୍ତି, କରଉଛନ୍ତି। ଆମେ ଯାହା କରୁଛେ, ଯାହା କହୁଛେ, ଯାହା ବି ଚିନ୍ତା କରୁଛେ, ସିଏ ସବୁବେଳ ପାଇଁ ଜାଣୁଛନ୍ତି। ଆମର ରେକର୍ଡିଂ କରିକି ସିଏ ରଖିଦେଇ ସାରିଛନ୍ତି। ଆମେ କଣ ରେକର୍ଡିଂ କରିବା? ସିଏ ରେକର୍ଡିଂ କରିକି ସବୁ ରଖିଦେଇ ସାରିଛନ୍ତି। ଆମେ ଯାହା କରୁଛେ, ଯାହା କହୁଛେ, ଯାହା ବି ଚିନ୍ତା କରୁଛେ, ଏ ବିଶ୍ୱର ମାଲିକ ଯିଏ ବିଶ୍ୱ ଗୁରୁଦେବ, ସେ ସବୁଠି ଅଛନ୍ତି। ତାଙ୍କ ଆଖି ଆରେ ସବୁଠି ଅଛି, ଦେଖୁଛନ୍ତି। ଆରେ ସବୁଠି କାନ ଅଛି, ଶୁଣୁଛନ୍ତି। ଆରେ ସବୁ ଦେଖୁଛନ୍ତି, ସେ ଜାଣୁଛନ୍ତି। ଆରେ କରଉଛନ୍ତି, କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଗୁଡ଼ା।
ବାବା, ନିଶ୍ଚିନ୍ତ ବହୁତ ଆଶ୍ଚର୍ଯ୍ୟକର କଥା ଆପଣ କହୁଛନ୍ତି। ଆପଣ କହୁଛନ୍ତି ପ୍ରଭୁ ଆସି ସାରିଛନ୍ତି, ଲୀଳା କରୁଛନ୍ତି, ଆଉ ଯେଉଁମାନେ ପ୍ରଭୁ କହୁଛନ୍ତି ସେମାନେ ପ୍ରଭୁ ନୁହନ୍ତି।
ନା, ସେମାନେ ପ୍ରଭୁ ନୁହନ୍ତି। ଏମାନେ ମିଛ, ଖାଲି ପ୍ରହସନ ଚାଲିଛି। ଏମାନେ ଆଉ ତାର ଆଦ୍ୟ ଅନ୍ତ ପାଇନାହାନ୍ତି କି ପାଇପାରିବେ ନାହିଁ।
ପ୍ରଭୁ ଆସିଲେ କଣ ନିଜେ କହିବେ ମୁଁ ପ୍ରଭୁ ଆସିଲି ବୋଲି?
ନା ନା, କେହି କୁହେ ନା।
ପ୍ରଭୁ ବାବା ଯେତେବେଳେ ଆସିବେ ଅନେକ
ଏଇ ଲାଗେ ସ୍ତ୍ରୀ ଲୋକ ଗୁଡ଼ା ମାତାଙ୍ଗି ହେଇକି ଲାଗେ ନାଚୁଛନ୍ତି, କହୁଛନ୍ତି ମୁଁ ପା କଳ୍କି ମା। ସିଏ କହୁଛି, କହିଲା ମୁଁ ପା କଳ୍କି, କଳ୍କି ବାବା। ଇଏ କୋଉ କଳ୍କି ବାବା? ଇଏ ଗୋଟେ ଗୋଟେ ଆଶ୍ରମ କରିକି ଛିଡ଼ା ହେଇକି ଲକ୍ଷ୍ୟ ରଖିକି, ଏ ଆସୁଛି ରେ, ଏ ବେଳ ଆସିଗଲା, ଏ ଏଇଆ ହେଇଯିବ, ଏଗୁଡ଼ା ଦେଖେଇକି ଲୋକଙ୍କୁ ଠକିବା ମହାପାପ। ସବୁ ଖାଇକି ହାତ ଧୋଇବା ପାଣିରେ।
ବାବା, ଆମେ ତ ଶୁଣୁଛୁ ଯେ ଯୁଗର ସନ୍ଧ୍ୟାରେ ପ୍ରଭୁ ଆସିବେ।
ଯୁଗ ତ ଶେଷ, 12 ବର୍ଷ ତ ଗୋଟେ ଯୁଗ। ଯୁଗ କହିବାକୁ ଗଲେ ଆମେ 12 ବର୍ଷରେ ଗୋଟେ ଯୁଗ କହିବା। ଏ ତ ଯୁଗକୁ ଯୁଗ କେତେ ଯୁଗ ବିତିଗଲାଣି। ସେଇ ପ୍ରଭୁ ଅଛନ୍ତି, ସବୁ ଦେଖୁଛନ୍ତି, ସେ କରୁଛନ୍ତି, କରଉଛନ୍ତି।
ବାବା, 12 ବର୍ଷରେ ଆପଣ କହୁଛନ୍ତି ଗୋଟିଏ ଯୁଗ ଶେଷ, ଗୋଟିଏ ଯୁଗ ଶେଷ 12 ବର୍ଷରେ ହଉଛି। ଯେହେତୁ କଳି ଯୁଗ ଶେଷ, ଯେତେବେଳେ କଳି ଯୁଗ ଶେଷ ହବ, ଯୁଗର ସନ୍ଧ୍ୟାରେ ପ୍ରଭୁ ଆସିବେ। ଯୁଗର ସନ୍ଧ୍ୟାରେ ମାନେ ଆମେ କାହାକୁ ବୁଝିବା? ଆଉ
ଏଇଟା 10 ଅବତାର ଭିତରେ ବା ଶେଷ ଅବତାର କଳ୍କି ଅବତାର। ଯେମିତି ଚୈତନ୍ୟ ଦେବ ଆସିଥିଲେ, ସିଏ ତାଙ୍କର ସଖା ଆଣିକି ଆସିଥିଲେ। କିଏ କାହାକୁ ପଞ୍ଚସଖା, ପଞ୍ଚତତ୍ଵ ଯାହାକୁ କୁହନ୍ତି, ଶ୍ରୀ ଚୈତନ୍ୟ, ନିତ୍ୟାନନ୍ଦ, ଅଦ୍ୱୈତ, ଗଦାଧର, ଶ୍ରୀବାସ, ଇଏ ସିଏ ଗୋଟେ ଗ୍ରୁପ ଆସିଥିଲେ। ଆଉ ତାପରେ ବିଶ୍ୱର ମାଲିକ ସିଏ ପଞ୍ଚସଖା ଆସିଲେ। ଆଉ ଆମର ଅଚ୍ୟୁତାନନ୍ଦ, ହରିଦାସ, ଆର୍ତ୍ତଦାସ, ବଳରାମ ଦାସ।
ବାବା, ସମୟ ତ ସାପେକ୍ଷ, କିନ୍ତୁ ବାବା ଆପଣ କଣ କହିବେ ଏଇରୁ ଯୋଉ ଆପଣ କହୁଛନ୍ତି ଯେତେବେଳେ କଳିଯୁଗ ସରିବ ସେତେବେଳେ ପ୍ରଭୁ ତାଙ୍କର ଲୀଳା କରିବେ?
ପ୍ରଭୁଙ୍କର ତ ଖେଳା ଲୀଳା ଚାଲିଛି।
ପ୍ରଭୁଙ୍କର ଖେଳା ଚାଲିଛି ଆଉ
ଭୟଙ୍କରରୁ ଭୟଙ୍କର ରୂପ ନେଇ ସାରିଲାଣି, ତଥାପି ଏ ଲୋକ ଜାଣିପାରୁନାହାନ୍ତି।
ଭୟଙ୍କର ଲୀଳା କରିସାରିଲେଣି,
ଭୟଙ୍କରରୁ ଭୟଙ୍କର ରୂପ ନେଇ ସାରିଲାଣି।
ଭୟଙ୍କର ରୂପ ନେଇ ସାରିଲେଣି।
କହିଛି କଳ୍କି ରୂପ କରେ ଧରି ମହାଶିପତ୍ର, ଜ୍ୱଳନ ବଦନ ଅତି ଭୟଙ୍କର ଗାତ୍ର। ଇଏ ଭୟଙ୍କର ମୂର୍ତ୍ତି ଦେଖେଇ ସାରିଲାଣି, ଭୟଙ୍କର ଗାତ୍ର। ଏଇ ମେଳଛ ପାପି, ଏଇ ଯୋଉ ମେଳଛ ପାପି ଦୁରାଚାର ସମୂହେ ସଂହାର ସରିଲାଣି, ତଥାପି ବିଶ୍ୱରେ ଆହୁରି ସିଏ ଥମି ନାହାନ୍ତି ରେ ବାପା, ଏଇଟାକୁ ମନରେ ରଖିଥା।
ଆହୁରି ସଂହାର ହେବେ।
ଆହୁରି ସଂହାର ହେବେ। ଏ ମେଳଛ ସଂହାର ହେଲା ପରେ ଯାଇକି ସତ୍ୟ ଯୁଗ ଆସିଯିବ 27ରୁ। ଏଇ 27ରୁ ସତ୍ୟ ଯୁଗ ଆସିଯିବ। ବଞ୍ଚିଥିବା ଯଦି ତମେ ସବୁ ଦେଖିବ ସତ୍ୟ ଯୁଗ ଆସିଲା, ସତ୍ୟ କଥା କହିବେ। ଆଉ ଏଇ ଯେତେ ପ୍ରକାର ଶାରୀରିକ ରୋଗ ବିଷୟରେ ତାକୁ ବିଷୟରେ ରୋଗରୁ ମୁକ୍ତି ପାଇଁ ସବୁ ଖବର ହେଇଯିବ। ଶୁଣିଥାଅ, ଖାଦ୍ୟ ଖାଇବ ଆରୋଗ୍ୟ ହବ। ଖଣ୍ଡଗିରି ଇତିହାସ ପଢ଼ିବ, ଖଣ୍ଡଗିରି ଉଦୟଗିରି ଇତିହାସ ପଢ଼ିବ, ଜାଣିପାରିବ ଯେ କୋଉଠି କଣ ହେଇଥିଲା, କଣ ଥିଲା, କଣ ହଉଛି, କଣ ହବ।
ବାବା, ମହାପୁରୁଷ ନିଜେ ଯାହା ବର୍ଣ୍ଣନା କରିଛନ୍ତି ମାଳିକାରେ, ଯେତେବେଳେ ପ୍ରଭୁ ଆସିବେ ଅନେକ ଲୀଳାଖେଳା ହବ, ଆଉ ପ୍ରଭୁ କେଉଁ ସ୍ଥାନରେ ଆସିବେ ତାହା ବି ବର୍ଣ୍ଣନା କରିଛନ୍ତି। ଆଉ ସେ ସ୍ଥାନ ବିଷୟରେ ତ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ତାପରେ ପ୍ରଭୁଙ୍କୁ ନେଇକି ଅନେକ ଆଲୋଚନା ହେଉଛି, ଆଉ ପ୍ରଭୁ ବି ଅନେକ କହୁଛନ୍ତି। ଆଉ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଥିଲେ ସେତେବେଳେ ବି ପ୍ରଭୁଙ୍କ ଡୁପ୍ଲିକେଟ ଥିଲେ। ଏବେ ବି ପ୍ରଭୁଙ୍କ
ଦ୍ୱାପର ଯୁଗ ଥିଲା।
ପ୍ରଭୁ ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଥିଲେ ସେତେବେଳେ ପୌଣ୍ଡ୍ରକ ନାମଧାରୀ ସେ ବି ନିଜେ ନିଜ ମନକୁ କହୁଥିଲା।
ବହୁତ ଭୟଙ୍କର ଥିଲା ସେତେବେଳେ। ସେତେବେଳେ ଦ୍ୱାପର ଯୁଗ ଥିଲା ଯେତେବେଳେ ଅନ୍ୟାୟ ଔଷଧ ବହୁତ ବଢ଼ିଥିଲା। ସେମିତି ଏ ଘୋର କଳି ଯୁଗରେ ଅନ୍ୟାୟ ଔଷଧ ବହୁତ ବଢ଼ିଥିଲା। ଏଇଲାଗେ ସବୁ ଲୋପ ହେଇ ହେଇକି ଲାଷ୍ଟ ବେଳରେ କଳ୍କି ଅବତାରରେ ସେଇଟାକୁ ଦେଖେ, ଆଉ କିଛି ଲକ୍ଷ୍ୟ ରଖନା। ଏଗୁଡ଼ା ସବୁ ମେଳଛ ହେଇଯାଇଛନ୍ତି, ଏଗୁଡ଼ା ସଂହାର ହେଇଯିବେ। ସତ୍ୟ ଯୁଗ ଆସିଯାଉଛି, ଶାନ୍ତିପୂର୍ଣ୍ଣ ଭାବରେ ବସିକି ଦେଖ। ଆଉ ଏ କଳ୍କି ଆସିଗଲା, ଏ କଳ୍କି ରାମ ହେଇଗଲା, ସିଏ ଇଏ ହେଇଗଲା। ଆଜିକାଲି ଯେମିତି ହେତୁବାଦୀ କାହାରିକି ମାନୁନାହାନ୍ତି, ଆଉ ଏ ଯିଏ ବଡ଼ ବଡ଼ ନେତା ଅଛନ୍ତି ସିଏ ଆଉ କାହାକୁ ମାନୁନାହାନ୍ତି। ସେ ଯାହା କହୁଛନ୍ତି ସେଇଟା ତାଙ୍କର ବଡ଼ ଜିନିଷ।
କଳ୍କି ଜନ୍ମକୁ ନେଇକି ବହୁତ ଆଲୋଚନା ପର୍ଯ୍ୟାଲୋଚନା ହଉଛି।
ନା, ସେଇଥିରେ କିଛି ନାହିଁ। କହିବା ଲାଷ୍ଟ ଅବତାର କଳ୍କି ଅବତାର, ଆଉ ତାଠୁ ଆଉ ଅବତାର ନାହିଁ। ଆଉ ସିଏ କହିବେ କଣ, ଇଏ ଆଲୋଚନା କରିବେ କଣ? ଇଏ ଆଲୋଚନା କରିବାରେ ଆଙ୍କର ଶକ୍ତି ନାହିଁ। କହିବା କଳ୍କି ରୂପ କରେ ଧରି ମହାଶିପତ୍ର 10 ଅବତାର ହେଇଥିଲେ ଭଗବାନ।
ଯୋଉ ଯାଜନଗର ଆଉ ସମ୍ବଳ ନଗରକୁ ନେଇକି ଅନେକ ଆଲୋଚନା ହଉଛି।
ସେଇ ସମ୍ବଳ ନଗର କୋଉଟା, ଯା ଇଏ ଯାଜନଗର କୋଉଟା, ଇଏ ଜାଣିବାକୁ ତାଙ୍କର ତାକତ ନାହିଁ, କିଛି ଜାଣିନାହାନ୍ତି। ଇଏ ମାଳିକା ମାଳିକା ହଉଛନ୍ତି। ମାଳିକା ତ ପ୍ରଭୁଙ୍କ ହାତରେ।
ଆପଣ ତ ଆଶ୍ଚର୍ଯ୍ୟକର ସବୁ କଥା କହୁଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ଅଧ୍ୟାୟରେ ସିଧାସଳଖ ବାବାଙ୍କ ସହିତ ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରିବା। ଯେହେତୁ ଆଜି ସମୟ ହୋଇଯାଇଛି, ସମୟ ସାପେକ୍ଷ ଆଜିର ଅଧ୍ୟାୟକୁ ଆମେ ଏଇଠି ବିରାମ ଦେଉଛୁ। ବାବା ବି ଅନେକ ଆଶ୍ଚର୍ଯ୍ୟଜନକ କଥା କହିଗଲେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।